ଆରବ, ମୁଁ ତମକୁ ନେହୁରା ହେଉଛି, ଦୟାକରି ତମେ ମୋ ନିର୍ବନ୍ଧକୁ ଆସିବନି।
ଆରେ, ମୋ ଘରେ ଫଙ୍କସନ୍ ହେଉଛି, ଆଉ ଯଦି ମୁଁ ସେଠିକି ନ ଆସିଲି ତାହେଲେ ସମସ୍ତେ ମୋତେ ପ୍ରଶ୍ନ କରିବେ। ଯିଏ ନାହିଁ ସିଏ ମୋତେ ପଚାରିବେ ମୁଁ କୋଉଠି ଅଛି। କ'ଣ କହିବି ସେମାନଙ୍କୁ? ହେଲେ ତମେ ଏମିତି କାହିଁକି କହୁଛ?
ଆରବ, ବାପା ବୋଉ, ଆଉ ତମେ ଜାଣିଛ ଯେ ମୋ ବାପା ବୋଉ ଜାଣିନାହାନ୍ତି ମୁଁ ଏଠି ତମ ଘରେ ରହି କାମ କରୁଛି। ସେ ଯଦି ଆଜି ତମକୁ ଦେଖନ୍ତି ତାହେଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ। ଆଉ ମୁଁ ଏକଥା ତାଙ୍କୁ ଲୁଚେଇଛି, ବାପାଙ୍କୁ ମିଛ କହିଛି ମୁଁ। ସେ କଥା ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ।
ତମେ ତାଙ୍କୁ ଏ କଥା ଏଯାଏ କହିନ?
କେମିତି କହିଦେବି ଆରବ? ସେମାନେ ମୋତେ ଏଠୁ ଗାଁକୁ ଫେରି ନେଇଯାଇଥାନ୍ତେ, ଚାକିରି ଛାଡ଼ିଦେବା କହିଥାନ୍ତେ।
ହେଲେ ରଙ୍ଗୋଲି, ଆଜି ନହେଲେ କାଲି ତାଙ୍କୁ ଏ କଥା ନିଶ୍ଚୟ ଜଣାପଡ଼ିବ। ମୁଁ ତାଙ୍କ ସାମ୍ନାକୁ ଆସେ କି ନ ଆସେ, ଏବେ ଦାସ ହାଉସକୁ ତାଙ୍କ ଯିବା ଆସିବା ଲାଗିକି ରହିବ। ମୋ ମମ ଆଉ ଡାଡକୁ ସେମାନେ ଭେଟିବେ। ତମେ ତାଙ୍କୁ କେତେ ଯାଏଁ ଲୁଚେଇକି ରଖିବ?
ଆରବ, ଆଗ କଥା ମୁଁ ଜାଣିନି, ହେଲେ ଆଜି କଥା ତମେ ସମ୍ଭାଳି ଦିଅ। ଯଦି ସେ ତମକୁ ଦେଖିଦେଲେ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।